ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ କିଛି ବି ବ୍ଲଗ୍ ଭିଡ଼ିଓ ଆଣିନି, ମୁଁ ବାସ୍ ଗୋଟେ ମୋଟିଭେସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବି, ଯେଉଁଟା ମୁଁ ସିରିୟସଲି ଫିଲ୍ କରୁଛି। ୟେସ୍, ମୁଁ ତ କ'ଣ ଫିଲ୍ କଲି ସେଇଟାକୁ ଲାଷ୍ଟ ଯାଏଁ ନିହାତି ଦେଖିବେ। କଥା ହେଉଛି, ଆଜିର ଭିଡ଼ିଓ ମୁଁ କାହିଁକି ବନଉଛି ସ୍ପେସିଫିକରେ, ମୋତେ ବହୁତ ଜଣ କହିଲେ କି ୟାର, ତୋର ତ ବହୁତ କମ୍ ଭ୍ୟୁଜ୍ ଆସୁଛି, ତୁ କାହିଁକି ଭିଡ଼ିଓ ବନଉଛୁ, କାହିଁକି ତୁ ଏମିତି କାମ କରୁଛୁ, କାହିଁକି ତୋ କ୍ୟାରିୟର ଉପରେ ଫୋକସ୍ କରୁନୁ, କାହିଁକି ତୁ ପଢ଼ୁନୁ? ୟାର ଭାଇ, ସିରିୟସଲି ଗୋଟେ କଥା କୁହ, ଲକ୍ଷେ ଲକ୍ଷେ ପିଲା ଫର୍ମ ଭରୁଛନ୍ତି, 2-3 ହଜାର ପୋଷ୍ଟ, ଅତି ବେଶୀରେ 30,000 40,000 ପୋଷ୍ଟ, ସେଥିରେ କୋଟି କୋଟି ପିଲା ପକାଉଛନ୍ତି। ତ ମୁଁ ଯଦି କିଛି ଏକ୍ସଟ୍ରା କରୁଛି, ତା ମାନେ ନୁହେଁ କି ମୁଁ ପଢ଼ୁନି। ଭାଇ ଦେଖ, ବୁକ୍ସ ଖାଲି ଶୋ ପାଇଁ ଥୋଇନି, ମୁଁ ପଢ଼ୁଛି। ବଟ୍ ମୁଁ ଜାଣିନି କି ମୁଁ ବେଟର ଷ୍ଟୁଡେଣ୍ଟ ହେଇପାରିବି କି ନ ହେଇପାରିବି, ମୋ କ୍ୟାରିୟରରେ ମୁଁ କ'ଣ କରିପାରିବି, କିନ୍ତୁ ମୋର ଇଣ୍ଟରେଷ୍ଟ ଅଛି ଭିଡ଼ିଓ ବନେଇବାରେ। ଆଉ ଦେଖନ୍ତୁ, ଆପଣମାନଙ୍କୁ କେତେ ଜଣଙ୍କୁ ଲାଗିବ କି ହଁ, ମୁଁ ସାଇଡ଼୍ରେ ଚାହିଁକି କହୁଛି। ଆକ୍ଚୁଆଲି ମୁଁ ଫ୍ରଣ୍ଟ କ୍ୟାମେରା ୟୁଜ୍ କରୁଛି, ତାକି ମୁଁ ମୋ ନିଜକୁ ଫେସ୍ କରେ ଫାଷ୍ଟ। ମୁଁ ଲୋକମାନଙ୍କୁ ବିଲକୁଲ ବି ଭାବୁନି କି ଲୋକମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି। ମୁଁ ଫୋକସ୍ କରୁଛି ମୋ ଉପରେ। ମୁଁ କଣ୍ଟେଣ୍ଟ କ୍ରିଏଟ୍ କରୁଛି, ଏଇଟା ବେଟର ହେଉଛି କି ନ ହେଉଛି। ଡେ ବାଇ ଡେ ଯେଉଁମାନେ ମୋ ଫ୍ୟାନ୍ସ ଫଲୋଅର୍ସ ଥିବେ, ସେ ନିହାତି ମୋତେ ଇମ୍ପ୍ରୁଭ୍ କରିବା ପାଇଁକା ନିହାତି ମୋତେ ସପୋର୍ଟ କରିବେ, ମୁଁ ଜାଣିଛି। ଆଉ ଗୋଟେ କଥା, ମୁଁ ସବୁବେଳେ ଭାବୁଥିଲି କି ହଁ, ଆଜି ଷ୍ଟାର୍ଟ କରିବି ଭିଡ଼ିଓ, କାଲି ଷ୍ଟାର୍ଟ କରିବି ଭିଡ଼ିଓ। ଭାଇ, କେତେ ଆଉ ଭାବିବି? ଫାଇନାଲି ମୁଁ ଡିସାଇଡ଼୍ କରିଦେଇଛି। ମୋ ଭିତରେ ହଁ ବହୁତ ସାରା ଥିଙ୍କିଙ୍ଗ ଅଛି, କ୍ୱାଲିଟି ବି ଅଛି, ମୁଁ ଏଇଟା କରିପାରିବି, ସେଇଟା କରିପାରିବି, ସବୁ ହୋପ୍ ଅଛି, ବାସ୍ କନଫିଡେନ୍ସ ଲୋ ଅଛି। ଆଉ ସେ କନଫିଡେନ୍ସକୁ ମୁଁ ସିରିୟସଲି ଏବେ ଫେସ୍ କରିବାକୁ ପୁରା ରେଡ଼ି। ମୁଁ ଆକ୍ସେପ୍ଟ କରିଦେଇଛି ମୋ ସେଲ୍ଫ। ମୁଁ ଖରାପ, ମୁଁ ଏମିତି ଦେଖାହେଉଛି, ମୁଁ ସେମିତି ଦେଖାହେଉଛି। ଭାଇ, ମୁଁ ଯେମିତି ଦେଖାହେଉଛି ମୋ ରିଏଲ୍, ନୋ ଫିଲ୍ଟର, ନଥିଙ୍ଗ। ଯଦି କିଏ ପସନ୍ଦ କରୁଛ କର, ଯଦି ନ କରୁଛ ସ୍କିପ୍ କର, ବଟ୍ ମୋତେ ମୋ ଲାଇଫ୍ ମୋ ଷ୍ଟାଇଲରେ ବଞ୍ଚିବାକୁ ଦିଅ। ଆଉ ଗୋଟେ କଥା, ବହୁତ ଜଣ କହିଲେ କି ୟାର, ତୁ କାହିଁକି ରନିଂ? ମୁଁ ଏବେ ରିସେଣ୍ଟଲି ୱାର୍କଆଉଟ୍ର ଭିଡ଼ିଓ ଛାଡ଼ିଥିଲି, ଏକ୍ସରସାଇଜ୍ ବଗେରା କରିଥିଲି। ସେଥିରେ ବହୁତ ସାରା କମେଣ୍ଟ, ନେଗେଟିଭ୍ କମେଣ୍ଟ ଦେଇଥିଲେ କି ଇନଷ୍ଟାରେ ବି ପୋଷ୍ଟ କରିଥିଲି, ସେଥିରେ କହିଲେ କି ଆଉ ତୋର ତ ହାଇଟ୍ ନାହିଁ, ତୁ କାହିଁକି ଏତେ ଏକ୍ସରସାଇଜ ବଗେରା କରୁଛୁ, କ'ଣ ଡିଫେନ୍ସ ଲାଇନ୍ରେ ଯିବୁ? ଭାଇ, କ'ଣ ଦରକାର? ମୁଁ ମୋ ନିଜ ପାଇଁ ଫିଟ୍ ରହିପାରିବିନି କି? ମୋ ସେଲ୍ଫ ଲଭ୍ ଫାଷ୍ଟ କରିବି ମୁଁ। ଆଜିକାଲି ଲୋକ ସମସ୍ତଙ୍କ କଥା ଭାବି ଭାବିକି ନିଜ କଥା ଭାବିବା ଭୁଲି ଯାଉଛନ୍ତି, ବଟ୍ ମୁଁ ମୋତେ ବହୁତ ପସନ୍ଦ କରେ, ସିରିୟସଲି କହୁଛି। ଆଉ ହାର୍ଟଲି ଯିଏ ନିଜକୁ ଭଲ ପାଉଛ, ଇଏ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓକୁ ଲାଇକ୍ କରିଦେବ, ବେଶୀରୁ ବେଶୀ ସେୟାର କରିବ, ଯେମିତି ଆମ ଓଡ଼ିଆ ୟୁଟ୍ୟୁବର ମାନେ ଯେଉଁମାନେ ଡିମୋଟିଭେଟ୍ ହେଉଛନ୍ତି କି ଭିଡ଼ିଓ କାହିଁକି ବନେଇବୁ, ଆମେ ଏମିତି ଦେଖିବାକୁ, ଆମର ବ୍ୟାକଗ୍ରାଉଣ୍ଡ ଭଲ ନାହିଁ, ଆମର କ୍ୟାରିୟର ଭଲ ନାହିଁ, କିଏ କ'ଣ ପଚାରିଦେବ, କ'ଣ କରୁଛ, କ'ଣ ପଢ଼ୁଛ, କେଉଁଠି ରହୁଛ। ଭାଇ, କିଛି ନାହିଁ, କାହାକୁ କିଛି ପଡ଼ୁନି ତମ କ୍ୟାରିୟରରୁ। ତମେ ଯେମିତି, ତମକୁ ଯାହା ପସନ୍ଦ, ତମେ ସେଇଆ ଟ୍ରାଏ କର ଆଉ ମାଡ଼ି ଚାଲ। ବାଏ ବାଏ, ରହୁଛି ଏତିକି। ନେକ୍ସଟ ମୁଁ ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର ନିହାତି କରିବି। ମୋତେ ମୋଟିଭେଟ୍ କରିବା ପାଇଁ ବାସ୍ ଗୋଟେ ଲାଇକ୍। Thank you.